Hey guys, namaste and welcome back to my channel. I hope you guys all are doing well, but I'm not well because look. ଦେଖନ୍ତୁ, ପାଟିରେ ପୁରା ବହୁତ ଜୋରେ ଘା ହେଇଯାଇଛି। ଖାଇବା ପିଇବା କିଛି ହେଉନି। ଚାଲ, ଆଗେ ରୋଷେଇଟା ଦେଖେଇଦିଏ। ତ ଏଠି ମୋର ନାଲି ନାଲି ଭଜା ଅଲରେଡ଼ି ରେଡ଼ି ହେଇଗଲାଣି, ଲାଗି ଲୁଗି ବି ଅଧା ଗଲାଣି। ତ ଭଜା ହେଇଗଲାଣି, ଏବେ ଚାଲିଛି ଆଗ ପରଟା ବନେଇଦିଏ, ତାପରେ ଆଗ ବନେଇଦିଏ। ତ ଏଇଠି ନେଇ ଆସିଲି ଗୋଟେ ଜାଗା, ତା ସହିତ ଏଠି ଅଟା ଆଉ ଏଥିରେ ଅଛି ଲୁଣ। ୟାକୁ ପକେଇ ମୁଁ ଫାଷ୍ଟ ଚକୁଟି ଦିଏ। ଏଠି ତିଆରି ହେଉଛି ପରଟା। ମୁଁ ଆଟ୍ ଏ ଟାଇମ୍ ଦୁଇ ଦୁଇଟା ପରଟା କରୁଛି, ମାନେ ଏମିତି ରୁଟି ପରିକା ବେଲି ଦେଇଛି ଆଉ ସେଥିରେ ତେଲ ପକେଇ ପରଟା କରିଦେବା, ଜଲ୍ଦି ସରିଯିବ। ଆଉ ହେ ଗାଇସ୍, ଏବେ ଆସିଗଲି ଖାଇବା ପାଇଁ। ଭୋକ ବହୁତ ଜୋର ଲାଗିଲେ। ମୁଁ ଦେଖୁଛି କ'ଣ କ'ଣ ଖା। ଆଜିର ଡିନର୍ ପରଟା, ଭଜା, ଥୋଡ଼ା ସା ଏଇଟା ନହେଲେ ମୁଁ ଯିବନି। ଆଉ ଏଠି ସାଲାଡ଼, ଲୁଣ ବି ଟିକେ ପକାଇ ଦେଇଛି। ହଁ, ଆଉ ଗୋଟେ କଥା କି ମୁଁ ଶୁଣିଛି କି ସମସ୍ତେ କହୁଛନ୍ତି କି ଆଇଦର ତୁମେ ଯଦି ଖାଉଛ ଦୁଇଟା ରୁଟି କି ଦୁଇଟା ପରଟା, ନହେଲେ ଚାରିଟା ଖାଇବ, ଯେଉଁମାନେ ଅଧିକ ଟିକେ ଖାଉଛନ୍ତି, କି ଛଅଟା ଖାଇବ କି ଆଠଟା ଖାଇବ, ପରଟା କି ରୁଟି ହଉ, ବଟ୍ ତିନିଟା ଖାଇବନି, ପାଞ୍ଚଟା ଖାଇବନି, ସାତଟା ଖାଇବନି, ଏମିତି ନ ଖାଇବା ପାଇଁ ସମସ୍ତେ ମନା କରୁଛନ୍ତି। Why, I don't know. ଯେଉଁଟା ଜାଣିଥିଲି, ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ଏବେ ମୁଁ ଖାଇଦିଏ। ଟେଷ୍ଟି। मुझ में कुछ बात तो है, ନହେଲେ ଏତେ ଭଲ ରୋଷେଇ ମୁଁ କେମିତି କରନ୍ତି ନା କ'ଣ? कुछ तो है मुझ में। I am so talented. Sufficient ମାତ୍ରାରେ ଖାଆନ୍ତୁ। କ'ଣ ସାଲାଡ଼ ମୁଁ ଜୋର ଜୋର ଖାଇପାରୁନି, ପାଟ ଏମିତି ହେଇଛି। ଏପଟେ ସାଇଡ଼୍ରେ ଖାଉଛି, ଏପଟେ ସାଇଡ଼୍ରେ ଖାଇ ହେଉନି। ଓକେ, ମୁଁ ଧୀରେ ଧୀରେ ଖାଇସାରି ଆଗେ। ହେ ଗାଇସ୍, ସରିଗଲା ଖାଇବା ପିଇବା। ଏବେ ଆପଣଙ୍କ ସହିତ ସେୟାର କରୁଛି ଗୋଟେ ଭଲ ଜିନିଷ। ଭଲ କି ଖରାପ I don't know, but ମୁଁ ସେୟାର କରି ଦେଖ। तो मेरे पास है ये दारू का बॉटल। ତମ ପାଖେ ଅଛି ମଦ ବଟଲ। ଆଉ ଏଥିରୁ ମୁଁ ଏବେ ବାହାର କରିକି ତାକୁ ଏଥିରେ ଗରମ କରିକି ଲଗେଇବି ପାଟିରେ। ଅଲରେଡ଼ି ଗରମ ହେଇଛି, ଦେଖିବା। ତେବେ ପାଟିରେ ମାନେ ଯେଉଁ ଘାଟା ହେଇଛି ସେଇଟା ଲଗାଉଛି, ଜଲ୍ଦି ଭଲ ହେଇଯିବ କ'ଣ ଶୁଣିଛି। ଲଗେଇ ତ ଦେଲି। ଏବେ ଆପଣମାନେ ଭାବୁଥିବେ କି ମଦ ପାଟିରେ ଲଗେଇଲେ ଭଲ ହେଇଯାଏ ଘାରେ? ଟା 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 ଟା। ମଦ ଯେଉଁଠି ଘା ହେଇଥିବ ସେ ଜାଗାରେ ଲଗେଇଲେ ଭଲ ହୁଏ କି ଭଲ ନ ହୁଏ, କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି ଏଇଟା ବଟଲ୍ ହେଉଛି ମଦର, ବଟ୍ ଆ ଭିତରେ ଅଛି ଘିଅ। ତ ମୁଁ ସେଇଟା ଲଗେଇଛି, ଯେହେତୁ ଏଇଟା ସଳିସୀମା ବାହାରିଛି ନା କ'ଣ ସମଥିଙ୍ଗ। ତ ଏଇଟା ହେଉଛି ମୋର ଘିଅ ବଟଲ୍। ମାମାକୁ ଆଉ କିଛି ମିଳିଲାନି। ଏଇଟା ଆକ୍ଚୁଆଲି ମୋର ଜଣେ ଫ୍ରେଣ୍ଡ ମୋତେ ଗିଫ୍ଟ କରିଥିଲେ। ସେ ତାଙ୍କୁ ଘରେ ଯେଉଁ ବନା ହୁଏ ଘିଅଟା, ତ ସିଏ ମୋତେ ଆଣିକି ଦେଇଥିଲେ। ଯଦି ଦେଇଥିଲେ, ସିଏ କେଉଁ ବଟଲରେ ଆଣିକି ଦେଇଛନ୍ତି? ଏଇ ବଟଲରେ। ଯେଉଁଥିରେ ଯାହା ଦେବା କଥା ଆଉ ମୁଁ ଜାଣିନି। ତ ମାମା କହିଲେ କି ଘିଅ ପାଟିରେ ଲଗେଇଦେଲେ ସେଇଟା କମିଯିବ, ତ ସେଥିପାଇଁ ମୁଁ ତାକୁ ଲଗେଇଦେଲି। ବଟ୍ କନଫ୍ୟୁଜ୍ କରିବା ପାଇଁ ମୁଁ କହିଲି ଯେ ମଦ ବଟଲ, ମଦ ଲଗାଉଛି ପାଟିରେ। क्या दिमाग है मेरा, शातिर दिमाग। ତ ପାଟିରେ ଟିକେ ଲଗେଇ ଦେଇଛି। କିଛି ସମୟ ମୋତେ ନା ପଢ଼ାପଢ଼ି କରିବାର ଅଛି, ତ ମୁଁ ଟିକେ ପଢ଼ାପଢ଼ି କରିଦିଏ, ତାପରେ ଶୋଇପଡ଼ିବି। ବାକିର କାଲି ଦେଖିବା। ତ ମୁଁ ଆଗ ପଢ଼ାପଢ଼ି କରିଦିଏ, ତାପରେ ବହୁତ ଅର୍ଜେଣ୍ଟ ଗୋଟେ। ଚલો, ମୁଁ ପଢ଼ାପଢ଼ି କରିଦିଏ। ଏବେ ଚାଲିଛି ଟିକେ ମେକଅପ୍ ସେକଅପ୍। ଅଫିସରେ ଆସିକି ଆଜି ମୋର ମର୍ଣ୍ଣିଂ ନଥିଲା, ବଟ୍ ଆସିକି ପହଞ୍ଚି ଯାଇଛି। ରେଡ଼ି ହେଇଯାଏ। ମୋତେ ଏତେ ଲୁଜ୍ ପାଉଡ଼ରଟା ମୋତେ ଏତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଏତେ ୟୁଜ୍ କରେନି।
ତ ଇଏ ମୁଁ କ'ଣ କହିବି, ସେ ତ ବିଷ୍ଣୁ ରାଉ ରହିଲା ଏପଟେ କହିଦେଇଥାନ୍ତା ଖାଲି ଦିଦି। ହଁ, ଯାଉଛି।
ଆଉ କେତେ ଟାଇମ୍ ୱେଟ୍ କରିବେ?
ସକାଳ ଟିଫିନ୍ ଖାଇଦିଅ। ଏଇଟା ଦେଖୁଛୁ, ଦେଖିଲ ଚାଲ। ଆମେ ଛାତ ଉପରେ, ଛାତ ଉପରେ କହୁଛି, ଆଉ ଉପରେ ସେପଟେ ଦେଖିପାରିଥାନ୍ତା ନା। ଆମେ ବଡ଼ ବଡ଼। ଆରେ ଏପଟେ ତାର କୋଉଠି ଭଲ ଆସିବ ପଛକୁ ନା, ଆଉ ସେପଟେ କ୍ୟାମେରା ଲାଗିଛି କେତେ ଦୂର। ତାକୁ ଗୋଟେ ମିଳି ସାରିଲାଣି, ଦେଖା ତ ଯାଉନି। ସେଟା କିଏ କୋଉପଟକୁ କ୍ୟାମେରା ଏପଟକୁ ସେପଟ ହେଇଗଲାଣି। ଇଏ ଯଦି ମନା କଲେ ନାଇଁ ତମେ ଭିଡ଼ିଓ ଯଦି ମନା କଲେ ରାଉଣ୍ଡ ମାରି ସାରିଲାଣି। ଆମର ପୁରା ରାଉ କି ଭାଇ ମନ ଏଯାଏଁ ଅନ୍ ଅଛି। ଓକେ, ୱାନ୍ସ ମୋର୍ ନା କ'ଣ? ସିଆଡ଼େ କୁଆଡ଼େ ଯିବ? ଆରେ କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି କହୁନା?
ଆମେ ଆସିଛୁ ଏଠି, ଦେଖିଲୁ ଲିପି।
ତମକୁ ଆ କହୁଛ ଆ ନା। ସବୁବେଳେ ତମେ ଭଲ ଆସୁଛ ହେଲା, କେତେ ସୁନ୍ଦର ଆସୁଛ। ଆଉ ସେପଟେ ଆମ ପଛରେ ଲିପି।
ଏଇଠି ଆମେ ଆସିଛୁ ସୁଟିଂ ଦେଖିବାକୁ।
କେମିତି ଲାଗୁଛି?
ଭଲ ଲାଗୁଛି।
ସେପଟେ ସୁନ୍ଦର ନା। ଆଉ ଟିକେ ଦେଖିବା ତାକୁ ମନ ଭରିକି। ତାଙ୍କ ଏମିତି ମ୍ୟାନେଜମେଣ୍ଟ ଏପଟେ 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 ସବୁ ଏତେ ବଡ଼ କ୍ୟାମେରା ଫ୍ୟାମେରା ରଖି ସବୁ ବସି ପଡ଼ିଛନ୍ତି। ଚାଲ, ଆମେ ସେପଟକୁ ଯିବା, ଆମ କାମ କରିବା। ଆଉ ମୁଁ କରିବି ହାଇ କରନ୍ତୁ ନା, ସେଠି ଆମକୁ ଟିକେ ଅନେକ ଅନନ୍ତା ଲୁକ୍ ତ ଦଉନି। ଆଉ ଗରମ ପାଣି କି ଚା, ଆମର କି ଟେନସନ୍। ଗାଇସ୍, ଯଦି ଆପଣମାନେ କୌଣସି ସେଲିବ୍ରିଟିଙ୍କ ସହିତ କୌଣସି ଫଟୋ କି ଗୋଟେ ଭିଡ଼ିଓଜ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ସହିତ, ମାନେ ଆମ ଓଡ଼ିଶା କଥା କହୁଛି, ଓଡ଼ିଶାରେ ସେମାନଙ୍କର ନା ସେମାନେ ଭ୍ୟାଲ୍ୟୁ ରଖନ୍ତିନି। କାହିଁକିନା ତୁମେ ଚାହିଁବ ଯଦି ତାଙ୍କ ସହିତ ଫଟୋ ଉଠାଇବା ପାଇଁ, ସେମାନଙ୍କର ବେଶୀ ଭାव, କାହିଁ ଉଠେଇବ ଆମ ସହିତ, ହଁ 2 ମିନିଟ୍ ୱେଟ୍ କର। 2 ମିନିଟ୍ ତାଙ୍କ ଯେତେବେଳେ 10 ମିନିଟ୍ ହେଇଯାଏ, ସେ ଜାଣିପାରନ୍ତି। ଏମିତି କିଛି ସିଚୁଏସନ୍ ମୋ ସହିତ ହେଇଛି, ଯେଉଁଟା ମୋତେ ଭଲ ଲାଗିଲା। ମୁଁ ଭାବିଲି କି ଏଇଟା ଆପଣମାନଙ୍କ ସହିତ। ବାହାରେ ଯଦି ଆପଣ କୌଣସି ସେଲିବ୍ରିଟିଙ୍କ ସହିତ ସେମିତି ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି ନା, ସେମାନେ ବହୁତ ବଢ଼ିଆ, ସେମାନେ ବହୁତ ବଢ଼ିଆ ରେସ୍ପନ୍ସ ଦିଅନ୍ତି। ସେମାନେ ସାଙ୍ଗେ ସାଙ୍ଗେ ହଁ ହଁ ଫଟୋ ଉଠ। ଗୋଟେ ଫଟୋ କେତେ ସେକେଣ୍ଡର କାମ, ଜଷ୍ଟ କ୍ଲିକ୍ ହେବ, ସରିଲା ଗୋଟେ ଫଟୋ। ଏମିତି ଭିଡ଼ ବି ନଥିଲା, କେହି ନଥିଲେ, ସେ ଡ୍ରେସ୍ ସପିଂ କରୁଥିଲେ। ଆଉ ଓଡ଼ିଆ ଅଭିନେତ୍ରୀ ଲିପିଙ୍କ କଥା କହୁଛି। ଠିକ୍ ଅଛି, ତାଙ୍କର ପ୍ରୋଗ୍ରାମ୍ ଅଛି କି ସପିଂ, ତାଙ୍କୁ କିଛି ଟାଇମ୍ ଟିକେ ତାଙ୍କର କାମ ଅଛି, ତ ସେଥିପାଇଁ ସେ କହିଲେ କି ମୋତେ ଟିକେ କାମ, ମୋତେ ଅଳ୍ପ ଟାଇମ୍ ମିଳିଛି, ତ ସେଥିପାଇଁ ମୁଁ ଟିକେ ସପିଂ କରେ, ତାପରେ ତୁମ ସହିତ ଫଟୋ ଉଠେଇବି। ଠିକ୍ ଅଛି, ତୁମକୁ ଜଣେ ୱେଟ୍ ବି କଲା, ତୁମେ ସେଇଠି ଏଠି ଦୌଡ଼ୁଛ, ସେଠିକି ଦୌଡ଼ୁଛ, ଏଇଟା ଦୌଡ଼ୁଛ, ସେଇଟା ଦୌଡ଼ି ସବୁ କିଣାକିଣି ବି କରୁଛ। ସେଇ ଭିତରେ ଜଣେ ଛିଡ଼ା ହେଇଛି ଗୋଟେ ଫଟୋ ଉଠାଇବା ପାଇଁ। ଗୋଟେ ଫଟୋ ୟାର କେତେ ଟାଇମ୍ ତୁମେ ସପିଂ କରୁଛ, ସେଥିରେ ଗୋଟେ ଫଟୋ ଉଠାଇବା ତୁମକୁ ଟାଇମ୍ ହେଇଯାଉଛି। ଇଗ୍ନୋର। ତାପରେ ତାଠୁ ବେଟର୍ କି ପଳେଇ ସେଟା ଗୋଟେ ଖୁସି, ସେଇଟା ଗୋଟେ ଖୁସି ମୋମେଣ୍ଟ କି ଆମ ଭଲ ପାଇବା ହିଁ ତୁମମାନଙ୍କୁ ଆଜି ସେଲିବ୍ରେଟି କରିଛି। ଦେନ୍ ତୁମେମାନେ ଯଦି ତା'ର ଗୁରୁତ୍ୱ ନ ଦେବ, ଦେନ୍ ଇଗ୍ନୋର ତାଙ୍କ ତାଙ୍କ କାମ। ବଟ୍ ମୋତେ ଯେଉଁଟା କହିବାର ଥିଲା ମୁଁ କହିଦେଲି। ଚାଲ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ till then keep smiling, take care and love.